ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ଆଜି ଆମେ କଥା ହେବା ସୂର୍ଯ୍ୟ ଘର ଯୋଜନା ବିଷୟରେ କଥା ହେବା, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରହୁଛି। ସୂର୍ଯ୍ୟ ଘର ମୁଫତ ବିଜୁଳି ଯୋଜନା ଗୋଟେ ଯୋଜନା ରହୁଛି, ଯୋଉଟାରେ କି ଆପଣମାନେ ସୂର୍ଯ୍ୟ କିରଣ ଠାରୁ ଆପଣମାନେ ସୋଲାର ସିଷ୍ଟମ ମାଧ୍ୟମରେ ଇଲେକ୍ଟ୍ରିକ କନଜ୍ୟୁମ କରିପାରିବେ, ଯୋଉଟାକି ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ପୁରା ଜିରୋ ହେଇଯିବ, କମ୍ ଆସିବ। ତା ସହିତ ଆପଣଙ୍କୁ କୌଣସି ପ୍ରକାର ମନ୍ଥଲି ଆପଣଙ୍କୁ ଯୋଉ ପ୍ରକାର ବିଲ୍ ଦେବାକୁ ପଡ଼ିବ, ଇଲେକ୍ଟ୍ରିକ ବିଲ୍ କୌଣସି ପ୍ରକାର ଦେବାକୁ ପଡ଼ିବନି, ଯେ ଆପଣ ସୂର୍ଯ୍ୟ ଘର ଯୋଜନା ଲଗାଉଛନ୍ତି। ଆମେ ଆଜି କଥା ହେବା ଆପଣ କିପରି ଆବେଦନ କରିବେ, କେତେ ଟଙ୍କା ଷ୍ଟ୍ରକ୍ଚର ପଡୁଛି, କେତେ କିଲୋ ୱାଟ୍କୁ କ'ଣ ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି, ଆପଣ ସବସିଡି କିପରି ପାଇପାରିବେ, ଏହି ବିଷୟରେ ଆମ ଭିଡ଼ିଓରେ ପୁରା ଡିଟେଲ୍ସ କଥା ହେବା। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଆମ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସୂର୍ଯ୍ୟ ଘର ମୁଫତ ବିଜୁଳି ଯୋଜନା ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସବସିଡି ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ମିଳୁଛି। ସବସିଡିଟା ଆପଣଙ୍କର କିଲୋ ୱାଟ୍ ନେଇକି ଆପଣଙ୍କୁ ସବସିଡି ମିଳୁଛି। ଆପଣଙ୍କ ଘର ରିକ୍ୱାରମେଣ୍ଟ ହିସାବରେ ଆପଣ କିଲୋ ୱାଟ୍ ଲଗେଇବେ। ଆପଣଙ୍କ ଘରର ରିକ୍ୱାରମେଣ୍ଟ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓରେ ଆଗକୁ କହିଦେବି। ଆପଣ କେତେ କାପାସିଟିରେ ବିଲ୍ ଉଠିଲେ କେତେ କାପାସିଟି ଲଗେଇ ପାରିବେ। ମୁଁ ଆପଣଙ୍କ ସବସିଡି ଷ୍ଟ୍ରକ୍ଚର ଗୋଟେ ଦେଖ। ଆପଣ ଯେଉଁ ପିଏମ୍ ସୂର୍ଯ୍ୟ ଘର ମୁଫତ ବିଜୁଳି ଯୋଜନା ଯଦି ଲଗାଉଛନ୍ତି, ଇନଷ୍ଟଲ୍ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସବସିଡି ରହୁଛି। ସବସିଡି କ'ଣ ରହୁଛି? ଆପଣ ଯଦି ପର କିଲୋ ୱାଟ୍ ନେଉଛନ୍ତି, ଯୋଉଟାକି ଆପଣ ଅପ୍ ଟୁ 2 କିଲୋ ୱାଟ୍ ପର୍ଯ୍ୟନ୍ତ ନେଉଛନ୍ତି, 30,000 ଟଙ୍କା ପର କିଲୋ ୱାଟ୍ ଆପଣଙ୍କୁ ମିଳୁଛି, ଯୋଉଟାକି ଆପଣଙ୍କୁ 2 କିଲୋ ୱାଟ୍ରେ 60,000 ଟଙ୍କା ପାଇଯାଉଛନ୍ତି। ସେହିପରି ଆପଣଙ୍କର ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି। ମୁଁ ଆଉ ଗୋଟେ କହିବି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କହିବି ମଧ୍ୟ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତାପରେ ଆପଣଙ୍କର ଯୋଉଟାକି ଆପଣଙ୍କର ୟୁନିଟ୍ ଯଦି 0ରୁ 150 ଭିତରେ ଆସୁଛି, ଆପଣ 1ରୁ 2 କିଲୋ ୱାଟ୍ ଲଗେଇ ପାରିବେ, ଯୋଉଟା ସୋଲାର ପ୍ୟାନେଲ। ଆର ସବସିଡି ଏତିକି ଟଙ୍କା ରହୁଛି, 30,000 ପର କିଲୋ ୱାଟ୍, 2 କିଲୋ ୱାଟ୍ ପାଇଁ 60,000 ଟଙ୍କା ରହୁଛି। ଆଉ ଯଦି ଆପଣ 150ରୁ 300 ୟୁନିଟ୍ ଭିତରେ ଆସୁଛି, ଆପଣ 2ରୁ 3 କିଲୋ ୱାଟ୍ ପର୍ଯ୍ୟନ୍ତ ଲଗେଇ ପାରିବେ, ଯୋଉଟାକି ସବସିଡି ଅପ୍ ଟୁ 3 କିଲୋ ୱାଟ୍ ପରେ ହେଇଗଲେ ଆପଣଙ୍କୁ 18,000 ଟଙ୍କା ପର କିଲୋ ୱାଟ୍ରେ 18,000 ଟଙ୍କା ପାଉଛନ୍ତି। ତ ଏଠି ଆପଣଙ୍କର 78,000 ଟଙ୍କା, 3 କିଲୋ ୱାଟ୍ ପାଇଁ 78,000 ଟଙ୍କା ପାଉଛନ୍ତି। ଆଉ ଯଦି 300 ୟୁନିଟ୍ ପରେ ଆପଣ ଲଗାଉଛନ୍ତି, କି ଅପ୍ ଟୁ ଆପଣ 300 ୟୁନିଟ୍ ଉପରକୁ ଯଦି ଆପଣଙ୍କ ପର ମନ୍ଥ ଆପଣଙ୍କ ଉଠୁଛି, ତାହେଲେ ଆପଣ ଏଠି ଏବଭ 3 କିଲୋ ୱାଟ୍ ଲଗେଇବାକୁ ପଡ଼ିବ, ଯୋଉଟାକି ଆପଣଙ୍କୁ ସବସିଡି 78,000 ଟଙ୍କା ହିଁ ପାଉଛନ୍ତି। 3 କିଲୋ ୱାଟ୍ ଉପରକୁ ଆପଣଙ୍କୁ କୌଣସି ପ୍ରକାର ସବସିଡି ଗଭର୍ଣ୍ଣମେଣ୍ଟ ଦଉନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ସହିତ ଆପଣଙ୍କୁ ସବସିଡି ଦଉଛି। ଯଦି ଆପଣ 1 କିଲୋ ୱାଟ୍ର ଲୋଡ୍ ନେଉଛନ୍ତି, ଲଗାଉଛନ୍ତି, ତ ଆପଣଙ୍କୁ 25,000 ଟଙ୍କା ଆଡିସନାଲ। ଏଠି ଆପଣଙ୍କର 30,000 ପ୍ଲସ୍ 25, 55,000 ଟଙ୍କା ଆପଣ ଏଠି ପାଉଛନ୍ତି ଗୋଟେ 1 କିଲୋ ୱାଟ୍ରେ। ସେ 2 କିଲୋ ୱାଟ୍ରେ ଲଗେଇଲେ ଆପଣଙ୍କୁ 50,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦଉଛି ସବସିଡି, ପ୍ଲସ୍ ଏଠି 60, ଆପଣଙ୍କୁ ଏଠି 60,000 ମାନେ ଲକ୍ଷେ 10 ପାଇଯାଉଛନ୍ତି। ତ 3 କିଲୋ ୱାଟ୍ରେ ଆପଣଙ୍କୁ 60, ଏଠି 78, 1,38,000 ଟଙ୍କା ଏଠି ସବସିଡି ପାଉଛନ୍ତି। ତ ଆ ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି? ଯଦି ଆପଣ 1 କିଲୋ ୱାଟ୍ର ଲଗାଉଛନ୍ତି, ଯଦି ଲକ୍ଷେ ଟଙ୍କା ଆପଣଙ୍କୁ 1 କିଲୋ ୱାଟ୍ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ଯୋଉଟାକି ଆପଣଙ୍କର ଖର୍ଚ୍ଚ ଯାହା ହେଉଛି, ଆପଣ ଏଇଟା ସବୁ ଡିଷ୍ଟ୍ରିବ୍ୟୁଟର ମଧ୍ୟ ବୁଝିପାରିବେ। ରେଟ୍ ସମସ୍ତ ଅଲଗା ଅଲଗା ଥାଏ। ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର ଯାଇଥିଲି, ଯୋଉଟା ବୁଝିଛି, 1 କିଲୋ ୱାଟ୍ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। 2 କିଲୋ ୱାଟ୍ ପାଇଁ ଆପଣଙ୍କର 1.55 ଲାଖ ହେଉଛି, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯୋଉଟାକି ଆପଣ ଏଠି ସବସିଡି ପାଉଛନ୍ତି 60 ପ୍ଲସ୍ ଏଠି 50, 110, ଲକ୍ଷେ 10 ପାଇଯାଉଛନ୍ତି। ତାପରେ 3 କିଲୋ ୱାଟ୍ ପାଇଁ ଆପଣ ଏଠି ପାଇଯାଉଛନ୍ତି 78, 138,000, 138, ଲକ୍ଷେ 38 ପାଉଛନ୍ତି, ଯୋଉଟାକି 3 କିଲୋ ୱାଟ୍ ପାଇଁ ଆପଣ ଖର୍ଚ୍ଚ ହେଉଛି ଆପଣଙ୍କୁ 2,10,000। ତ ଆପଣ 60% ପର୍ଯ୍ୟନ୍ତ ସବସିଡି ପାଇଯାଉଛନ୍ତି। ଏଇଟା government, central government, state government ମିଶିକି ଏଇଟା ସବସିଡି ମିଳୁଛି, ଯୋଉଟାକି ଆପଣମାନେ ବେନିଫିଟ୍ ପାଇପାରିବେ। ଏଇ ଯୋଉ ସବସିଡି ସବୁ କିପରି ପାଇବେ? ଏ ସବସିଡି ପାଇବାକୁ ହେଲେ ଆପଣମାନେ ଅନଲାଇନ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାକୁ ପଡ଼ିବ, ତା ସହିତ ଆପଣ ଭେଣ୍ଡର ସହିତ ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ। ରେଜିଷ୍ଟ୍ରେସନ ଭେଣ୍ଡର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ଆପଣ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏସବୁ ରେଜିଷ୍ଟ୍ରେସନ ଭେଣ୍ଡର ଅଛନ୍ତି। ଓଡ଼ିଶାରେ ଆସିଲା ପରେ ଆପଣଙ୍କର କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ସେଣ୍ଟ୍ରାଲ, ନର୍ଥର୍ନ ଓଡ଼ିଶାରେ ନା ୱେଷ୍ଟର୍ଣ୍ଣ ନା ସାଉଥର୍ନ ନା ସେଣ୍ଟ୍ରାଲ ଓଡ଼ିଶାରେ, ଆପଣଙ୍କର ଏଇସବୁ ଭେଣ୍ଡର, କେତେ ଜଣ ଭେଣ୍ଡର ରେଜିଷ୍ଟ୍ରେସନ ଅଛନ୍ତି ସବୁ ଲେଖା ହେଇଛି। ଏ ଭେଣ୍ଡର ସବୁ total vendor, number of vendor ଏଠି ସବୁ। ତ ଆପଣ ଯଦି ଆପଣ ସେଣ୍ଟ୍ରାଲ ଭେଣ୍ଡର ଅଣ୍ଡରରେ ଯାଉଛନ୍ତି, APCODL ରେ ଯାଉଛନ୍ତି, ଆପଣ ସେଣ୍ଟ୍ରାଲ ମଧ୍ୟ ଭାରତ, ମଧ୍ୟ ଓଡ଼ିଶାରେ ଯାଉଛନ୍ତି, ତ ଆପଣ ଏଠି କ୍ଲିକ୍ କରିବେ, ଭେଣ୍ଡର ଡିଟେଲ୍ସ ସବୁ ପଳେଇ ଆସିବ। ତାଙ୍କ ମୋବାଇଲ ନମ୍ବର ଏଠି, ତାଙ୍କ ମୋବାଇଲ ନମ୍ବର, ତାଙ୍କର ଇମେଲ ଆଇଡି, କୋଉ ଏଜେନ୍ସି ନାଁ, ଭେଣ୍ଡର ନେମ୍ ସବୁ ପଳେଇ ଆସିବ। ଏଠି ପୁରା ୱାନ୍ ବାଇ ୱାନ୍ ଆପଣ ଦେଖିପାରିବେ, ତାଙ୍କ ସହିତ ନମ୍ବରରେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିକି ଆପଣମାନେ ତାଙ୍କୁ ପଚାରିବେ, ଆପଣ କ'ଣ 1 କିଲୋ ୱାଟ୍ ପାଇଁ କ'ଣ ରହୁଛି ଆଉ କ'ଣ ସବୁ ଭେଣ୍ଡର କିଛି ନା କିଛି ଡିଫରେଣ୍ଟ ରହୁଛି। ଗଭର୍ଣ୍ଣମେଣ୍ଟର ଗୋଟେ କ୍ରାଇଟେରିଆ ଅଛି, ରେଟ୍ ଚାର୍ଟ ଦେଇଛି, ତଥାପି ଆପଣ ବୁଝି ନେବେ, ବେଟର ହେବ। ଆପଣଙ୍କ ପାଖାପାଖି କୋଉ ଭେଣ୍ଡର ଅଛନ୍ତି, ଆପଣ ଏଠି ବୁଝିକି ଆପଣ ତାଙ୍କ ସହ ଯୋଗାଯୋଗ କରିପାରିବେ। ଯୋଗାଯୋଗ କଲେ ଆପଣ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରି ଆପଣ ନିଜ ଫାର୍ମରେ ଇନଷ୍ଟଲ୍ କରନ୍ତୁ, ନିଜ ଘରେ ଇନଷ୍ଟଲ୍ କରନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ପୁରା ଜିରୋ ହେଇଯିବ।
କୌଣସି ମନ୍ଥଲି ଆପଣ ଝିଞ୍ଝଟ ପାଇବେନି। ତା ସହିତ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ 70% ପର୍ଯ୍ୟନ୍ତ ସବସିଡି, 60-70% ପର୍ଯ୍ୟନ୍ତ ସବସିଡିର ସୁବିଧା ରହୁଛି, ଯେଉଁଟା ଆପଣ ବେନିଫିଟ୍ ପାଇପାରିବେ, ଯେଉଁଟାକି ଆପଣ ଇନଷ୍ଟଲ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ସବସିଡି ଆସିବ, ପ୍ରଥମେ ସବସିଡି ଆସିବନି। ଓ ଆ ସହିତ ଆପଣଙ୍କୁ ଆଉ ଗୋଟେ କହୁଛି, ଆପଣ ଯଦି ଇନଷ୍ଟଲ୍ କରୁଛନ୍ତି, ଆପଣମାନେ ଫାଇନାନ୍ସ କରିପାରିବେ। ବ୍ୟାଙ୍କ ଫାଇନାନ୍ସ ରହୁଛି, ଆପଣ ଲୋନ୍ର ସୁବିଧା ମଧ୍ୟ ରହୁଛି। ଆପଣ ଯଦି ଆଟ୍ ଟାଇମ୍ ଏତେ ପଇସା ଦେଇପାରୁନାହାନ୍ତି, ଆପଣ ଇଏମ୍ଆଇରେ ଦେଇକି ମଧ୍ୟ ଆପଣ ଇନଷ୍ଟଲ୍ କରିପାରିବେ, ସବସିଡି ପାଇପାରିବେ। ତ ସବସିଡି ପାଇବା ପାଇଁ ଆପଣ ଏଠି ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆପଣ ଯଦି ସବସିଡି ନେଉଛନ୍ତି, ଏଠି ଆପଣ ଆପ୍ଲାଏ ଫର୍ ରୁଫଟପ୍ ସୋଲାର, ଏଠି ଆପଣ ଚାହିଁଲେ ଆବେଦନ କରିବେ। ଆବେଦନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣ ଏଠି ଷ୍ଟେଟ୍ ମାରିବେ, ଡିଷ୍ଟ୍ରିକ୍ଟ ଆପଣଙ୍କ ଚୁଜ୍ କରିଦେବେ, ଆପଣଙ୍କର ଡିଭିଜନ କମ୍ପାନୀ ନାଁ ପଳେଇ ଆସିବ TPCDL। ଆପଣ କନଜ୍ୟୁମର ନମ୍ବର ଆପଣ ଏଠି ଦେବେ, ଆପଣଙ୍କର କନଜ୍ୟୁମର ନମ୍ବର ଦେଇଦେବେ। ଆପଣ ଯାହା କ୍ୟାପଚା କୋଡ୍ ଲେଖା ହେଇଛି, ଆପଣ ଏଠି ଲେଖିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ ଯଦି ଆପଣ ପଳେଇ ଆସିବ, ନାଁ ପଳେଇ ଆସିବ। ଆପଣ ହେଲେ କନଜ୍ୟୁମର ନମ୍ବର ଦେଲା ପରେ ଆପଣଙ୍କ ନାଁ ପଳେଇ ଆସିବ ଯେ ଆପଣଙ୍କର ଯାହା ନାଁରେ ଇଲେକ୍ଟ୍ରିସିଟି ବିଲ୍ ଅଛି, ସେଠି ନାଁଟା ଏମିତି ଆସିବ, ଷ୍ଟାର ହେଇକି ଆସିବ, ଆପଣ କନଫର୍ମ ହେଇଯିବ। ତାପରେ ଏଠି କ୍ୟାପଚା କୋଡଟା ଦେଇଦେବେ। ଆପଣ କ୍ୟାପଚା କୋଡ୍ ଦେଇକି ପ୍ରସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରସିଡ୍ କ୍ଲିକ୍ କଲେ ଆପଣ ଏଠି ଆଉ ଗୋଟେ ପ୍ରସିଡ୍, ଆପଣ ମୋବାଇଲ ନମ୍ବରଟା ଲେଖିଦେବେ ଏଠି। ତାପରେ ଆପଣଙ୍କର ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ଆପଣ ମୋବାଇଲ ନମ୍ବର OTP ଯିବ। ତାପରେ ଏଇଟା ଆପଣଙ୍କର ଅପସନାଲ ଅଛି, ଇମେଲଟା ଅପସନାଲ ଅଛି, ଇମେଲ ଦେଇପାରିବେ, ନ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଇଦେଲେ ଆପଣ ଏଠି OTPଟା ଆପଣ ଲେଖିଦେବେ। ଆପଣଙ୍କ ଯୋଉ ମୋବାଇଲ ନମ୍ବରକୁ OTP ଆସିଥିବ, ନମ୍ବର ଦେଇଥିବେ, OTP ଲେଖିବେ। ଏଠି ଦେଇକି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା ଆପଣଙ୍କର। ତ ଆପଣମାନେ ଲଗ୍ଇନ୍ କରିକି ଏଇ ପେଜକୁ ଆସିଲା ପରେ ଇଲେକ୍ଟ୍ରିକ୍ ବିଲ୍ କାହା ନାଁରେ ଅଛି, ତାଙ୍କ ନାଁ ଲେଖିବେ। ତାପରେ ଏଠି ଆପଣଙ୍କ ଆଡ୍ରେସ୍ ଟୋଟାଲ ଲେଖିବେ, ଜେଣ୍ଡର ସିଲେକ୍ସନ କରିବେ, ଆପଣ ଆଡ୍ରେସ୍ ଏଠି ଲେଖିଦେବେ, ଟୋଟାଲ କୋଉଠି ରହୁଛନ୍ତି, କୋଉଠି ରୁଫଟପ୍ ଇନଷ୍ଟଲ୍ କରିବେ ସେଠି ଲେଖିଦେବେ। ତାପରେ ଆପଣଙ୍କର CSCରେ ଆପ୍ଲାଏ କରୁଛନ୍ତି କି, ଏଠି ୟେସ୍ ମାରିବେ, ଆଇଦର ନୋ ମାରିବେ। ଆପଣ ଯଦି ନିଜେ କରୁଛନ୍ତି, ନୋ ମାରିକି ଏଠି କରିପାରିବେ। ତାପରେ ଆପଣଙ୍କର ଏଠି ଆପଣଙ୍କ ଷ୍ଟେଟ୍ TPCL, ଆପଣଙ୍କର କମ୍ପାନୀ ଡିଷ୍ଟ୍ରିବ୍ୟୁଟ ନାଁ କ'ଣ ଅଛି, ଏଠି ସବୁ ପଳେଇ ଆସିବ ଅଟୋମେଟିକ୍। ଏଠି କିଛି କରିବା ଦରକାର ନାହିଁ। ଏଠି ଆପଣଙ୍କର କନଜ୍ୟୁମର ନମ୍ବରଟା ଖାଲି ଲେଖିଦେବେ, ଅଟୋମେଟିକ୍ ଆସୁଥିବ କନଜ୍ୟୁମର ନମ୍ବର। ଯଦି ଭୁଲ ଥିବ, ଲେଖିକି କରେକ୍ସନ କରିପାରିବେ। ଏଠି ଆପଣ କେତେ କିଲୋ ୱାଟ୍ର ଏଠି ଦେବେ, ଏଠି ଆପଣଙ୍କର ଚୁଜ୍ କରିବେ, ତ ସେଇ ହିସାବରେ ଆବେଦନ କରିବେ। ଆବେଦନ କଲା ପରେ ଆପ୍ଲିକେସନ ନମ୍ବର ମିଳିବ, ଆପଣ ଭେଣ୍ଡର ସହ ଯୋଗାଯୋଗ କରିବେ। ଭେଣ୍ଡର ସହ ଯୋଗାଯୋଗ କଲେ ମଧ୍ୟ ଆପଣଙ୍କର ୱାନ୍ ୱିକ୍ ଭିତରେ ଆପଣ ଇନଷ୍ଟଲ୍ କରିଦେବେ। ତ ୱାନ୍ ୱିକ୍ ପରେ ଆପଣଙ୍କର ସବସିଡି ଆସିବାକୁ 2ରୁ 3 ମାସ ସମୟ ଲାଗେ। 2ରୁ 3 ମାସ ସମୟ ପରେ ଆପଣଙ୍କର ପଳେଇ ଆସିବ। ତ ଆ ପାଇଁ ଡକୁମେଣ୍ଟ କିଛିଟା ଦରକାର, ଯୋଉଟାକି ଆପଣଙ୍କୁ ଆଧାର କାର୍ଡ଼, ଆପଣଙ୍କ ଆଧାର କାର୍ଡ଼ ରହିବା ଦରକାର ନିହାତି। ତା ସହିତ ଆପଣ passport, electric bill, PAN card, ଆପଣଙ୍କର ଯୋଉଟା ଭୋଟର ID card କି ଗୋଟେ ଲିଗାଲ ଡକୁମେଣ୍ଟ ଦରକାର। ଏଇ ଡକୁମେଣ୍ଟ ସବୁ ରହିବା ଦରକାର। ତ ଆପଣଙ୍କର ଏସବୁ ରହୁଛି, ଯୋଉଟାକି ଆପଣମାନେ ଥିଲେ ଆପଣ ଆବେଦନ କରିପାରିବେ, ସବସିଡି ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।